ଲଗାଣ ବର୍ଷାରେ ବଢୁଛି କୋଲାବ ଡ୍ୟାମର ଜଳସ୍ତର, ଯାହାକୁ ନେଇ ଆଜି ଖୋଲିଲା ଗୋଟେ ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାରେ ରହିଥିବା ଉପର କୋଲାବ ଜଳସ୍ତର ବିପଦ ସଂକେତ ଟପିବା ପରେ ଆଜି ଗୋଟେ ଗେଟ୍ ଖୋଲିବା ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଜଳଭଣ୍ଡାରର ସର୍ବୋଚ୍ଚ ଜଳ ଧାରଣ କ୍ଷମତା ରହିଛି 858 ମିଟର। ତେବେ ଡ୍ୟାମର ଜଳସ୍ତର 857.10 ମିଟରରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 130 ଘନ ମିଟର ପାଣି ପ୍ରବେଶ କରୁଥିବାରୁ ଜଳଧାରଣ କ୍ଷମତାକୁ ଅତିକ୍ରମ କରାଯିବାର ସମ୍ଭାବନା ରହିଛି। ଉପର କୋଲାବ ବିଦ୍ୟୁତ ପ୍ରକଳ୍ପ ଲାଗି ଡ୍ୟାମରୁ ପ୍ରତି ସେକେଣ୍ଡରେ 60 ଘନ ମିଟର ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଡ୍ୟାମ ସ୍ଥିତି ଟଳମଳ ହେବା ପରେ 11ଟି ଗେଟ୍ ମଧ୍ୟରୁ ଗୋଟିଏ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଗୋଟେ ଗେଟ୍ ଦେଇ ପ୍ରତି ସେକେଣ୍ଡରେ 1000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ବର୍ଷା ବଢ଼ିଲେ ଅନ୍ୟ ଗେଟ୍ ଖୋଲାଯିବା ଦିଗରେ ନିଷ୍ପତ୍ତି ନିଆଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ ନୀଳମଣି ଜ୍ଞାନଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ତେବେ ଡ୍ୟାମର ତଳିଆ ଅଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀଙ୍କୁ ସତର୍କ କରାଯାଇଛି। ନଦୀ ଭିତରକୁ ନ ଯିବା ପାଇଁ, ତା ସହିତ ଗୋରୁଗାଈଙ୍କୁ ନଦୀ ଭିତରକୁ ନ ଛାଡ଼ିବା ପାଇଁ ବାରଣ କରାଯାଇଛି। ସେହିଭଳି ଗେଟ୍ ଖୋଲିବା ପୂର୍ବରୁ ଆଜି ସକାଳୁ କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ଓ ତହସିଲଦାର ସହିଦ ସବୀର ଶାହା ଉପରେ କୋଲାବ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ ପ୍ରାୟ ଦିନ 3ଟା ସମୟରେ ଗେଟ୍ ଖୋଲାଯାଇଥିଲା। ତେବେ ବର୍ଷାକୁ ଦେଖି ଅନ୍ୟ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ତଳିଆ ଅଞ୍ଚଳ ଗ୍ରାମବାସୀଙ୍କୁ ସତର୍କ କରାଯାଇଛି। ସେମିତି କିଛି ଅସୁବିଧା ହେବାର ସମ୍ଭାବନା ନାହିଁ। ତେବେ ଯଦି କିଛି ସମସ୍ୟା ଦେଖାଦେବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି ବୋଲି ଉପଜିଲ୍ଲାପାଳ ବେଣୁଧର ଶବର କହିଛନ୍ତି। ଉପର କୋଲାବ ଡ୍ୟାମ 2018ରେ ଦୁଇଟି ଗେଟ୍ ଖୋଲାଯାଇଥିଲା। ଦୀର୍ଘ 6 ବର୍ଷ ପରେ ଉପର କୋଲାବ ଡ୍ୟାମର ଗେଟ୍ ଖୋଲାଯାଉଥିବାରୁ ଏହାକୁ ଦେଖିବା ପାଇଁ ଅଞ୍ଚଳବାସୀଙ୍କର ଭିଡ଼ ଦେଖିବାକୁ ମିଳିଛି।
ମାନେ 6 ବର୍ଷ ପରେ 2018 ବର୍ଷରେ ଥରେ ଖୋଲା ହେଇଥିଲା, ମୁଁ ଜାଣିଛି ସେଇଟା। ଆଉ ତାପରେ ଆଜି ପ୍ରଥମ ଥର ଖୋଲା ହେଇଛି, ଯେଉଁଟାକି ଗୋଟେ ଗେଟ୍ର ଆଂଶିକ ଭାବେ ଖୋଲା ହେଉଛି। ଯେହେତୁ ଜଳଭଣ୍ଡାରରେ 90 ଭାଗ ଜଳ ଭର୍ତ୍ତି ହେଇଯାଇଛି, ତା ପାଇଁ ଆଗକୁ ବର୍ଷା ଦୃଷ୍ଟିକୁ ରଖିକି ତାଙ୍କ ଚିଫ୍ ଇଞ୍ଜିନିୟର ତାଙ୍କ ଡିସାଇଡ଼୍ କଲେ ଯେ ଆପ୍ରୁଭାଲ୍ ଅନୁସାରେ ତାଙ୍କ ଆଜି ଜଷ୍ଟ 3ଟାରେ ଛଡ଼ା ହେଇଛି, ଯେଉଁଟାକି 12 ଘଣ୍ଟା ଛଡ଼ା ବୋଲି ମୁଁ ଯେତିକି ମୋ ନଲେଜରେ ଅଛି। 11ଟାରେ ଥିବା ପ୍ରପୋଜାଲ୍ ଥିଲା, କିନ୍ତୁ ତାଙ୍କ ଯାନ୍ତ୍ରିକ ସଜାଡ଼ା ସଜାଡ଼ି ଡେରି ହେଲା ପରେ 3ଟାରେ ଛଡ଼ା ହେଲା। ତ ବର୍ତ୍ତମାନ ଆଂଶିକ ଯେହେତୁ ହେଇଛି, ତଳମୁଣ୍ଡରେ ଏତେ ପାଣି ମାଡ଼ିଲା ଭଳିଆ ଆଶଙ୍କା ନାହିଁ, କିନ୍ତୁ ତ ଆମେ ତଳମୁଣ୍ଡର ଲୋକଙ୍କୁ ସଚେତନ କରେଇଛୁ। ଆମେ ନିଜେ କୋରାପୁଟର ନୂଆପୁକି ଗୋଟେ ଯେଉଁ ଗାଁ ଅଛି ଡ୍ୟାମ୍ ତଳେ, ସେଇ ଗାଁକୁ ଯାଇଥିଲୁ ସକାଳୁ, ଲୋକଙ୍କୁ ସଚେତନ କରେଇଛୁ। କୌଣସି ଲୋକ କି ପଶୁ ନଦୀ କୂଳରେ ନ ଯିବା ପାଇଁ ଆମେ ସବୁ ସମସ୍ତଙ୍କୁ ବାରଣ କରୁଛୁ।
Basin manager, Indravati Kolab basin, Jaipur, Santosh Kumar Mohapatra. ବର୍ତ୍ତମାନ ଆମର କୋଲାବର ଜଳଧାରଣ କ୍ଷମତା ଅନୁଯାୟୀ 91.40% ଜଳ ବର୍ତ୍ତମାନ ଆମର ଅପର କୋଲାବ ଜଳଭଣ୍ଡାରରେ ଗଚ୍ଛିତ ଅଛି ଏବଂ ଏହାର ଯେଉଁ ୱାଟର ଲେବୁଲ ବର୍ତ୍ତମାନ 857.16 ମିଟର ଅଛି। ଧାରଣ କ୍ଷମତା ହେଉଛି 858 ମିଟର ଏବଂ ଭବିଷ୍ୟତରେ ବର୍ଷାକୁ ଦୃଷ୍ଟିରେ ରଖି ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସାଙ୍ଗେ ଆଲୋଚନା କରି ଆମେ ଗୋଟିଏ ଗେଟ୍ ଦେଇ 3500 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ନିଷ୍କାସନ କରୁଛୁ। ଏବଂ ତଳ ଯେଉଁ ବ୍ଲକ ଗୁଡ଼ାକରେ ଲୋକ ଅଛନ୍ତି, କୁନ୍ଦୁରା, ଜୟପୁର, ବୈପାରିଗୁଡ଼ା, କୋଟପାଡ଼ ଏସବୁ ଏରିଆରେ ସେ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସତର୍କ କରାଇ ଦିଆଯାଇଛି ଡାକବାଜି ଯନ୍ତ୍ର ଦ୍ୱାରା, ଇଭେନ୍ ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ କୁହାଯାଇଅଛି। ଏବଂ ବର୍ତ୍ତମାନ ଆମେ ଜଳ 24 ଘଣ୍ଟା ଯାଏଁ ଏଇ ଡିସଚାର୍ଜ ରଖିବୁ ଏବଂ ତାପରେ ଜଳସ୍ତରକୁ ଦୃଷ୍ଟିରେ ରଖି ଆମେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରିବୁ। ନାଇଁ, ତଳିଆ ଅଞ୍ଚଳ ପ୍ରତି କୌଣସି ବିପଦ ନାହିଁ। ଆମେ ଅତି କମ୍ ପାଣି ଛାଡ଼ିଛୁ। ନଦୀର ଜଳଧାରଣ କ୍ଷମତା ଯେତିକି, ତାଠୁ ବହୁତ କମ୍ ପରିମାଣର ପାଣି, 3500 ଘନଫୁଟ ମାତ୍ର ଜଳ ଯାଉଛି। ସେ ତଳିଆ ଅଞ୍ଚଳ ପ୍ରତି ବା ନଦୀ ପ୍ରତି କୌଣସି ବିପଦ ନାହିଁ।